ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଷଷ୍ଠ କରୋନା ପଜିଟିଭ୍ ଆକ୍ରାନ୍ତ ଜଣକ ନିଜାମୁଦ୍ଦିନ ଧାର୍ମିକ ସଭାରେ ସାମିଲ ହୋଇଥିବା କହିଲେ ସୁବ୍ରତ ବାଗଚି। ସେପଟେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ କରୋନା ପଜିଟିଭ୍। କରୋନା ପ୍ରତିହତ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଜି ରାତି 8ଟାରୁ 48 ଘଣ୍ଟା ଲାଗି ଭୁବନେଶ୍ୱର, କଟକ, ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଏହି ସମୟରେ ବାହାରେ ବୁଲିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। 48 ଘଣ୍ଟା ସଟ୍ଡାଉନ୍ ବେଳେ ବନ୍ଦ ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଖୋଲା ରହିବ ଅଳ୍ପ ସଂଖ୍ୟକ ଔଷଧ ଦୋକାନ। ସମସ୍ତ ପୁରୁଣା କରୋନା କୋଭିଡ-19 ଲକଡାଉନ୍ ପାସ୍ ରଦ୍ଦ। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ସୂର୍ଯ୍ୟନଗରକୁ ସିଲ୍ କଲା ପ୍ରଶାସନ। ସ୍ଥାନୀୟ ବାସିନ୍ଦାଙ୍କୁ ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ, ଭୟଭୀତ ନ ହେବାକୁ ପରାମର୍ଶ। କରୋନା ସହ ଲଢ଼େଇକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ଏପ୍ରିଲ 5ରେ ରାତି 9ଟାରୁ 9 ମିନିଟ୍ ଲାଗି ଦୀପ ଜାଳିବାକୁ ନିବେଦନ। ପୁଣି ସାମାଜିକ ଦୂରତ୍ୱକୁ ଦେଲେ ଗୁରୁତ୍ୱ। କରୋନାକୁ ସାରା ବିଶ୍ୱର ଆତଙ୍କ। ଗଲାଣି 50,000ରୁ ଅଧିକ ମୁଣ୍ଡ, 10 ଲକ୍ଷରୁ ଅଧିକ ଆକ୍ରାନ୍ତ। ଭାରତରେ 56କୁ ବୃଦ୍ଧି ହେଲା ମୃତକଙ୍କ ସଂଖ୍ୟା।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।